ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟର F1 ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ସେଟ୍ର ପ୍ରଶ୍ନ ଗୁଡ଼ିକ ଜାତୀୟ ଜୀବନ ପ୍ରବନ୍ଧର ସମସ୍ତ ପ୍ରଶ୍ନ ଅଛି। ତ ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ F1 ପରୀକ୍ଷାରେ ସାହାଯ୍ୟ କରିବ। ଏଇଥିରେ ଥିବା ପ୍ରଶ୍ନ ଗୁଡ଼ିକ F1 ପରୀକ୍ଷାରେ ତୁମେ ପାଇପାରିବ। ତାହେଲେ ପିଲାମାନେ, ଚାଲ ଡେରି ନକରି ଫଟାଫଟ ଦେଖିନେବା ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ ପିଲାମାନେ? ନା ମଧୁସୂଦନ ଦାସ ହେଉଛନ୍ତି ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ। ପ୍ରଶ୍ନ ନମ୍ବର 2କୁ ଯିବା। ମଧୁସୂଦନ ଦାସ କେଉଁ ଭାବରେ ଓଡ଼ିଶାରେ ଜଣାଶୁଣା ଥିଲେ? ସେ ଓଡ଼ିଶାରେ କେଉଁ ଭାବେ ଜଣାଶୁଣା ଥିଲେ ନା ଉତ୍କଳ ଗୌରବ ଭାବରେ ସେ ଜଣାଶୁଣା ଥିଲେ। ଉତ୍କଳର ସେ ଥିଲେ ଗୌରବ। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ନା ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା। ଆମ୍ଭମାନଙ୍କଠାରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କି ଜୀବନ? ଆମମାନଙ୍କଠାରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କି ଜୀବନ? ତାହା ହେଉଛି ବ୍ୟକ୍ତିଗତ ଜୀବନ। ତାହାକୁ କି ଜୀବନ ବୋଲି ଆମେ କହନ୍ତି ପିଲାମାନେ? ତାହାକୁ ଆମେ କହନ୍ତି ବ୍ୟକ୍ତିଗତ ଜୀବନ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5। ଯେଉଁ ଜୀବନର ଆକର୍ଷଣ ଶକ୍ତି ଆମକୁ ପ୍ରତିକ୍ଷଣ, ଯେଉଁ ଜୀବନର ଆକର୍ଷଣ ଶକ୍ତି ଆମକୁ ପ୍ରତିକ୍ଷଣ ତଳକୁ ଓଟାରୁଛି, କେଉଁ ଜୀବନର ଆକର୍ଷଣ ଶକ୍ତି? ନା ଆନ୍ସର କ'ଣ ଯିବ ପିଲାମାନେ? ନା ପାର୍ଥିବ ଜୀବନ। ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ ସବୁବେଳେ ତଳକୁ ଓଟାରୁଛି। ଯେଉଁ ଜୀବନର ଆକର୍ଷଣ ଶକ୍ତି ଆମକୁ ଉପରକୁ ଟାଣୁଛି, କେଉଁ ଜୀବନର ଆକର୍ଷଣ ଶକ୍ତି? ନା ସ୍ୱର୍ଗୀୟ ଜୀବନ। ସ୍ୱର୍ଗୀୟ ଜୀବନର ଆକର୍ଷଣ ଶକ୍ତି ଆମକୁ ସବୁବେଳେ ଉପରକୁ ଟାଣେ, ଆଉ ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ ସବୁବେଳେ ତଳକୁ ଟାଣିଥାଏ। ବ୍ୟକ୍ତିଗତ ଜୀବନକୁ ପ୍ରାବନ୍ଧିକ କେଉଁ ରୂପେ ବର୍ଣ୍ଣନା କରିଛନ୍ତି? ବ୍ୟକ୍ତିଗତ ଜୀବନକୁ ପ୍ରାବନ୍ଧିକ କ୍ଷଣସ୍ଥାୟୀ ରୂପେ ବର୍ଣ୍ଣନା କରିଛନ୍ତି। ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ କେଉଁ ଆଡ଼େ ଟାଣେ? ଏବେ ଆମେ ଡିସ୍କସନ୍ କରୁଥିଲେ ପ୍ରଶ୍ନ ନମ୍ବର 5ରେ ଯେ ତଳକୁ ଟାଣିଥାଏ। ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ ତଳକୁ ଟାଣିଥାଏ। ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ କେଉଁ ଆଡ଼କୁ ଟାଣେ ନା ତଳକୁ ଟାଣିଥାଏ। କେଉଁ ସଦ୍ଭାବ ଚିରସ୍ଥାୟୀ ନୁହଁ, କ୍ଷଣଭଙ୍ଗୁର? କେଉଁଭଳି ସଦ୍ଭାବ ନା ବ୍ୟକ୍ତିଗତ ସଦ୍ଭାବ। ଆନ୍ସର ହେଇଯିବ ବ୍ୟକ୍ତିଗତ ସଦ୍ଭାବ। ବ୍ୟକ୍ତିଗତ ଜୀବନକୁ ବଳି ନ ଦେଲା ପର୍ଯ୍ୟନ୍ତ କେଉଁ ଜୀବନ ଗଠିତ ହୋଇପାରିବ ନାହିଁ? ବ୍ୟକ୍ତିଗତ ଜୀବନକୁ ବଳି ନ ଦେଲା ପର୍ଯ୍ୟନ୍ତ ଆମର ଜାତୀୟ ଜୀବନ ଗଠିତ ହୋଇପାରିବ ନାହିଁ। ଜାତୀୟ ଜୀବନ ଗଠିତ ହୋଇପାରିବ ନାହିଁ। ସବୁ ସ୍ଥାନରେ ସବୁ ଅବସ୍ଥାରେ କିଏ ତାର ଜାତୀୟ ଗୁଣକୁ ଧାରଣ କରିଛି? ଆନ୍ସର କିଏ ନା ଜଳ। ଜଳ ତାର ସବୁ ସ୍ଥାନରେ ସବୁ ଅବସ୍ଥାରେ ଜାତୀୟ ଗୁଣକୁ ଧାରଣ କରିଛି। ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନକୁ ବହିଯିବା ବା ନିମ୍ନଗତି। ତେଣୁ ଜଳ ସବୁ ଅବସ୍ଥାରେ ତାର ନିମ୍ନଗତିକୁ ଧାରଣ କରିଥାଏ। ପ୍ରଶ୍ନ ନମ୍ବର 13 ଦେଖିବା। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ କେଉଁ ଭାବନା ଯୋଗୁଁ ଆମ ମନରେ କ୍ରୋଧଜାତ ହୁଏ? କାରଣ ତାହା ହେଉଛି ଆମର ଜାତୀୟ ଭାବନା। ଆମର ଜାତୀୟ ଭାବନା ହେତୁ ଆମ ମନରେ କ୍ରୋଧଜାତ ହୋଇଥାଏ। ଜାତିର ମୂଲ୍ୟ ବଢ଼ିଲେ ଜାତିର ଲୋକ ହିଁ ତହିଁର କ'ଣ ଭୋଗ କରିବେ? ତହିଁର ସୁଫଳ, ତହିଁର ଭଲ ଫଳ ବା ସୁଫଳକୁ ସେଇ ଜାତିର ଲୋକମାନେ ହିଁ ଭୋଗ କରିବେ। ପ୍ରଶ୍ନ ନମ୍ବର 15, ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ କେଉଁମାନେ ତାକୁ ଟଙ୍କା କରଜ ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି? କେଉଁମାନେ ପ୍ରସ୍ତୁତ ହୋଇଯାଇଥାନ୍ତି ପିଲାମାନେ? ନା ଜାପାନୀ ଜାତିକୁ କର ଦେବା ପାଇଁ ସମସ୍ତ ସଭ୍ୟ ଜାତି ପ୍ରସ୍ତୁତ ହୋଇଯାଇଥାନ୍ତି। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ସମସ୍ତଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଗୁଣ ଦେଖାଯାଏ। ସମସ୍ତଙ୍କ ଠାରେ କିଛି ନା କିଛି ଅନୁକରଣ କରିବାର ଗୁଣ ରହିଥାଏ, ଅନୁକରଣ କରିବା ଯୋଗ୍ୟ ଗୁଣ ରହିଥାଏ। 17, କିଏ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି? କିଏ କିରଣ ବିତରଣ କରୁଛନ୍ତି ସମସ୍ତଙ୍କ ଠାରେ? ନା ସୂର୍ଯ୍ୟ। ସେ ନିର୍ବିକାର ଭାବରେ ଉଚ୍ଚ ନୀଚ ବିଚାର ନ କରି ସମସ୍ତଙ୍କ ଠାରେ ସେ କିରଣ ବିତରଣ କରିଚାଲିଛନ୍ତି। ସୂର୍ଯ୍ୟଙ୍କର କିରଣ କେଉଁ ପ୍ରକାର ଜଳ ଟାଣି ନିଏ ଓ ସେଗୁଡ଼ିକ ପୃଥିବୀରେ ସେଚନ କରେ? ସୂର୍ଯ୍ୟ କ'ଣ କରନ୍ତି ନା ବିଶୁଦ୍ଧ ଜଳ ସବୁକୁ ଟାଣି ନେଇଥାନ୍ତି। ସେ ବିଶୁଦ୍ଧ ଜଳ ସବୁକୁ ଟାଣି ନେଇଥାନ୍ତି। ପ୍ରଶ୍ନ ନମ୍ବର 19 ଦେଖିବା। ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? ଶିଶୁର ବିଭିନ୍ନ ଅବସ୍ଥାରେ ତାଙ୍କ ମାତା ଭିନ୍ନ ଭିନ୍ନ ଗୁଣ ଧରି ଧାରଣ କରିଥାନ୍ତି। ପ୍ରାବନ୍ଧିକ କାହାର ରୂପକୁ ଭାରତ ମାତାଙ୍କର ଏକ ଅବତାର ବୋଲି କହିଛନ୍ତି? କାହାର ନା ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର ଏକ ଅବତାର ବୋଲି, ଉତ୍କଳ ଜନନୀଙ୍କର ରୂପକୁ ଭାରତ ମାତାର ଏକ ଅବତାର ବୋଲି ପ୍ରାବନ୍ଧିକ ପ୍ରବନ୍ଧରେ କହିଛନ୍ତି। ତ ଜାତୀୟ ଜୀବନ ପ୍ରବନ୍ଧର କିଛି MCQ question ଆମେ ଦେଖିନେବା। ଏଗୁଡ଼ିକ ମଧ୍ୟ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ୍ଭମାନଙ୍କର ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କ'ଣ ଅଟେ? ଆମ୍ଭମାନଙ୍କର ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ହେଉଛି ବ୍ୟକ୍ତିଗତ ଜୀବନ, ତାହା ହେଉଛି ବ୍ୟକ୍ତିଗତ ଜୀବନ। ପ୍ରଶ୍ନ ନମ୍ବର 2, ଏହି କ୍ଷଣସ୍ଥାୟୀ ଜୀବନ କେଉଁଠାରେ ଦିନେ ଶେଷ ହୋଇଯିବ? କ୍ଷଣସ୍ଥାୟୀ ଜୀବନ ଶ୍ମଶାନରେ ଦିନେ ଶେଷ ହୋଇଯିବ। ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରାଯିବା ଉଚିତ? ଦୋଷକୁ ତ୍ୟାଗ କରି କ'ଣ ଗ୍ରହଣ କରିବା ନା ଗୁଣକୁ ଗ୍ରହଣ କରିବା ଉଚିତ। ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଅଛି? ଜଗତର ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଅଛି ନା ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ପ୍ରଶ୍ନ ନମ୍ବର 5, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ କ'ଣ ହେବ? ନା ଜାତୀୟ ଜୀବନ ଯଦି ପ୍ରତିଷ୍ଠିତ ହେଲା ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବୃଦ୍ଧି ପାଇବ। କେଉଁ ସଦ୍ଭାବ ଚିରସ୍ଥାୟୀ ଅଟେ? ଜାତି ଜାତି ମଧ୍ୟରେ ସଦ୍ଭାବ ହେଉଛି ସ୍ଥିରସ୍ଥାୟୀ। ପ୍ରଶ୍ନ ନମ୍ବର 7, ଜଳର ଜାତୀୟ ଗୁଣ କ'ଣ? ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନକୁ ଗତି କରିବା। ପ୍ରଶ୍ନ ନମ୍ବର 8 ଦେଖିବା ପିଲାମାନେ, ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତାର ସୁଫଳ ଭୋଗ କରିବେ? ଜାତିର ଯଦି ମୂଲ୍ୟ ବୃଦ୍ଧି ହେଲା ତାହେଲେ ଜାତିର ଲୋକମାନେ ତହିଁର ମୂଲ୍ୟ ବୃଦ୍ଧି ତାର ସୁଫଳକୁ ଭୋଗ କରିପାରିବେ। ଜାପାନୀ ଜାତିର ଉନ୍ନତିର ମନ୍ତ୍ର କ'ଣ ଅଟେ? ଜାପାନୀ ଜାତିର ଉନ୍ନତିର ମନ୍ତ୍ର ହେଉଛି ଯେ ମୋର ପ୍ରାଣ ଯାଉ, ଲକ୍ଷ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ପ୍ରଶ୍ନ ନମ୍ବର 10, ଡାହାଳ କୁକୁରର ଜାତୀୟ ଗୁଣ କ'ଣ ଅଟେ? ଡାହାଳ କୁକୁରର ଜାତୀୟ ଗୁଣ ହେଉଛି ସାହସିକତା। ପ୍ରଶ୍ନ ନମ୍ବର 11, ସପତ୍ନୀ ଏହାର ବ୍ୟାସବାକ୍ୟ କ'ଣ ହେବ ପିଲାମାନେ? ନା ସପତ୍ନୀର ବ୍ୟାସବାକ୍ୟ ହେଇଯିବ ସମାନ ପତି ଯାହାର। ପ୍ରଶ୍ନ ନମ୍ବର 12 ଦେଖିବା, ସପତ୍ନୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସପତ୍ନୀର ଅର୍ଥ ହେଉଛି କ'ଣ ନା ସଉତୁଣୀ। ପାର୍ଥିବ ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ପାର୍ଥିବର ବିପରୀତ ଅର୍ଥବୋଧକ ଶବ୍ଦଟି ହେବ ସ୍ୱର୍ଗୀୟ ହେବ। ପ୍ରଶ୍ନ ନମ୍ବର 14 ଦେଖିବା, କେଉଁଟି ଠିକ୍ ଅଟେ? ତ ଚାରୋଟି ଶବ୍ଦ ଆମକୁ ନିରୀକ୍ଷଣରେ ଦେଇଛି, ସେ ଭିତରୁ କେଉଁଟି ବର୍ଣ୍ଣନାଗତ ଶୁଦ୍ଧି ଅଟେ? ନା ଅପସନ୍ ସିଟି ଏଭଳି ଲେଖିବା, ନିରୀକ୍ଷଣକୁ ଆମେ ଏଭଳି ଲେଖିବା। ସେଭଳି ହୃଷ୍ଟପୃଷ୍ଟ କେଉଁଠି ଠିକ୍ ହେବ 15 ନମ୍ବରରେ? ହୃଷ୍ଟପୃଷ୍ଟ ଅପସନ୍ ଡି ଭଳି ଲେଖିବା ଆମେ, ହୃଷ୍ଟପୃଷ୍ଟ। ପ୍ରଶ୍ନ ନମ୍ବର 16, କ ଧାଡ଼ିର ଡାହାଳକୁ କ ଧାଡ଼ିରେ ଡାହାଳ ଜଳ ପାର୍ଥିବ, ଖ ଧାଡ଼ିର ବିନ୍ଦୁ ଜୀବନ କୁକୁର ପରିତ୍ରାଣ। କ ସ୍ତମ୍ଭର ସମ୍ପର୍କ ନଥିବା ପଦଟି ଖ ସ୍ତମ୍ଭ ସହିତ କିଏ ରହିଛି? ତ ଆମେ ଦେଖିବା କ ସ୍ତମ୍ଭର କାହା ସହିତ ଖର ସମ୍ପର୍କ ନାହିଁ। ତ ଖର କ'ଣ ନା ପରିତ୍ରାଣଟା କୌଣସି ସମ୍ପର୍କ ନାହିଁ। ଯେମିତି ଆମେ କହିବା ଡାହାଳ କୁକୁର, ପାର୍ଥିବ ଜୀବନ କହିବା, ଜଳ ବିନ୍ଦୁ କହିବା, କିନ୍ତୁ ପରିତ୍ରାଣର କୌଣସି ସମ୍ପର୍କ ନାହିଁ। ଅପସନ୍ ଡି ହେଇଯିବ ଏଠି ଠିକ୍ ଆନ୍ସର। ମଧୁମୟୀ ମୂର୍ତ୍ତି ମଧୁମୟ ନ କରି ମଧୁମୟୀ କାହିଁକି କୁହାଯାଇଛି? କାରଣ କ'ଣ ପିଲାମାନେ? ନା ମୂର୍ତ୍ତି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ତେଣୁ ଏଭଳି କରାଯାଇଛି। ନିର୍ବିକାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ବିକାରର ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେଇଯିବ? ନିହିଯୁକ୍ତ ବିକାର ନିର୍ବିକାର। ମୋତେ ଯେବେ ଜଣେ କୁବାକ୍ୟ କହେ, ଏଠାରେ କୁବାକ୍ୟ କହିଲେ କ'ଣ କହିବା? ଏଠାରେ କୁବାକ୍ୟ କହିଲେ କ'ଣ କହିବା ପିଲାମାନେ? ନା ଗାଳି ଦେବାକୁ ଏଠାରେ କୁବାକ୍ୟ ବୋଲି କୁହାଯାଇଥାଏ। ଗାଳି ଦେବାକୁ କୁବାକ୍ୟ ବୋଲି କୁହାଯାଇଥାଏ। ଉତ୍କଳ ଗୌରବ କହିଲେ କାହାକୁ ବୁଝାଯାଏ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଏହାର ଉତ୍ତର। ଫଟାଫଟ କମେଣ୍ଟ ବକ୍ସରେ କହିଦେବା। ଅପସନ୍ କ'ଣ ହେବ? ନା ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଇଥାଏ। ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମ ଚ୍ୟାନେଲ୍ ଡିସ୍କସନ୍ ହେଉଛି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଲାଇକ୍ ଟିକେ କରିବା। ଏହାର ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହୋଇପାରିବ। ତୁମର ପରୀକ୍ଷାରେ F1 ପରୀକ୍ଷା ଆଉ S1 ପରୀକ୍ଷାରେ 95%ରୁ ଅଧିକ ନମ୍ବର ଆଣିବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.